ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କ ପାଇଁ ସେ ବର୍ତ୍ତମାନ ଆଣିଦେଉଛି କି କ'ଣ ନା ସୁକନ୍ୟା ସମୃଦ୍ଧି ଯୋଜନା। ତ ତା'ର କିଛି ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ ଏବଂ ଯଦି ଆପଣମାନେ ଏହି ଯୋଜନାରେ ଟଙ୍କା ପାଉଥିବେ, ତାହେଲେ ବର୍ତ୍ତମାନ ତା'ର କିଛି ନୂଆ ନିୟମ ସାମ୍ନାକୁ ଆସିଛି। ତ ସେ ନୂଆ ନିୟମ ବିଷୟରେ ଆପଣମାନେ ଜାଣିବା ସହିତ କେମିତି ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପ୍ଲାଏ କରିବେ ବା ଆବେଦନ କରିବେ, ତ ସେ ବିଷୟରେ ବି ଆପଣମାନେ ମଧ୍ୟ ଜାଣିବାକୁ ପାଇବେ। କିମ୍ବା ଏହି ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହି ଯୋଜନା ଆଜିର ନୁହେଁ, ବହୁତ ପୁରୁଣା ଯୋଜନା। ଆପଣମାନେ ବି ମଧ୍ୟ ଯେଉଁମାନେ ଏ ଯୋଜନାରେ ବା ଏ ସ୍କିମ୍ରେ ଟଙ୍କା ପାଉଥିବେ, ସେମାନେ ବେଶ ଭଲ ଭାବରେ ଜାଣିଥିବେ କି ଏଇ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ ହେଲା। ତ ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି ତା'ର ଯେଉଁ ନୂଆ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବା ନାହିଁ, ବର୍ତ୍ତମାନ ଆରମ୍ଭ କରିବା। ଏଇ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ତା'ର ଯେଉଁ ନୂଆ ସୂଚନା, ନୂଆ ନିୟମ ସାମ୍ନାକୁ ଆସୁଛି, ଆପଣମାନେ ସେ ସୂଚନା ବର୍ତ୍ତମାନ ଜାଣିବାକୁ ପାଇବେ। ତ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ଭଲ ଭାବରେ ସେ ଜାଗାକୁ ଦେଖନ୍ତୁ କି କ'ଣ ସୂଚନା ଆସୁଛି। ତ ସେ କ'ଣ କହୁଛି ନା, ଯଦି ଆପଣ ଏକ ଚିନ୍ତାମୁକ୍ତ ଓ ଗ୍ୟାରେଣ୍ଟି ରିଟର୍ଣ୍ଣ ଦେଉଥିବା ସଞ୍ଚୟ ଯୋଜନା ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ ମଧ୍ୟ ହୋଇପାରେ। ଭାରତ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ସବୁଠାରୁ ଉତ୍ତମ ବିକଳ୍ପ ମଧ୍ୟ ହୋଇପାରେ ବୋଲି ସେ ସୂଚନା ହିସାବରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆଉ କ'ଣ ଦେଖନ୍ତୁ, ଆପଣମାନେ କହୁଛି, ଯେଉଁଠାରେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଓ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଭଳି ଯୋଜନା ଗୁଡ଼ିକ ଲୋକଙ୍କ ମଧ୍ୟରେ ଲୋକପ୍ରିୟ, ସେହିପରି ଯୋଜନା ବର୍ତ୍ତମାନ 8.2% ବାର୍ଷିକ ସୁଧ ହାର ମଧ୍ୟ ପ୍ରଦାନ କରୁଛି, ଯାହା ସମସ୍ତ ଛୋଟ ସଞ୍ଚୟ ଯୋଜନା ମଧ୍ୟରେ ମଧ୍ୟ ସର୍ବାଧିକ ବୋଲି ସେ ସୂଚନା ହିସାବରେ ଆପଣମାନଙ୍କୁ କହୁଛି। ତ ବର୍ତ୍ତମାନ ଆମେ ନଜର ପକାଇବା କି ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ଆପଣମାନଙ୍କର ନୂଆ ନିୟମ, ନୂଆ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ଜାଣନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ନା କେଉଁ ଜାଗାରେ ଯେଉଁ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏଇ ଜାଗାରେ ଆମେ ବର୍ତ୍ତମାନ ଏସବୁ ବିଷୟରେ ଜାଣିବା ହେଲା। ତ ପ୍ରଥମେ ଦେଖନ୍ତୁ, ସେ କହୁଛି କ'ଣ ନା ସୁକନ୍ୟା ସମୃଦ୍ଧି ଯୋଜନା। ତ ଏଇ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ ନା, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ଝିଅମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆରମ୍ଭ କରାଯାଇଥିବା ଏକ ସଞ୍ଚୟ ଯୋଜନା। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ବର୍ତ୍ତମାନ ଜାଣିଲେ କି ସୁକନ୍ୟା ସମୃଦ୍ଧି ଯୋଜନା କ'ଣ। ତ ବର୍ତ୍ତମାନ ଆମେ ଜାଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ସରକାର ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନାକୁ ବାହାର କରିଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କର ଶିକ୍ଷା ଓ ବିବାହ ଭଳି ବଡ଼ ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା। ତ ଏହି ଯୋଜନା ଅଧୀନରେ 10 ବର୍ଷରୁ କମ୍ ବୟସର ଝିଅମାନଙ୍କର ନାମ ଖାତାରେ ମଧ୍ୟ ଖୋଲାଯାଇପାରିବ। ଆମେ ବର୍ତ୍ତମାନ ତିନୋଟି ଜିନିଷ ଜାଣିଲେ। ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ତ ଏହାର ଉଦ୍ଦେଶ୍ୟ କ'ଣ, ଆଉ ଗୋଟିଏ ହେଉଛି ଏହି ଯୋଜନାରେ କେତେ ବର୍ଷରୁ କମ୍ ବୟସର ଝିଅମାନଙ୍କର ନାମରେ ଖାତା ଖୋଲାଯାଇପାରିବ। ତିନୋଟି ଜିନିଷ ଜାଣିଲେ ନା, ଏହି ଯୋଜନା ଅଧୀନରେ 10 ବର୍ଷରୁ କମ୍ ବୟସର ଝିଅମାନଙ୍କର ନାମରେ ଆଜ୍ଞା ଖାତା ଖୋଲାଯାଇପାରିବ। ଖାତାଟି ଝିଅମାନଙ୍କ ପିତାମାତା କିମ୍ବା ଆଇନଗତ ଅଭିଭାବକ ମଧ୍ୟ ଖୋଲିପାରିବେ ବୋଲି ସେ ସୂଚନା ଦେଉଛି। କେତେ ଟଙ୍କା ଆପଣମାନେ ନିବେଶ କରିବେ ମଧ୍ୟ ଦେଖନ୍ତୁ, ସେ ଜାଗାରେ କହୁଛି ନା, ଏହି ଯୋଜନାରେ ଆପଣ ବର୍ଷକୁ ନ୍ୟୁନତମ 250 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 1.5 ଲକ୍ଷ ଟଙ୍କା ଯାଏଁ ମଧ୍ୟ ଜମା କରିପାରିବେ। ଅର୍ଥାତ୍ ଛୋଟ ଓ ବଡ଼ ସ୍ତରର ସଞ୍ଚୟକାରୀଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ବୋଲି ସେ କହୁଛି। ତ ଏହି ଯୋଜନାରେ ନିବେଶ ଉପରେ 8.2% ବାର୍ଷିକ ମଧ୍ୟ ସୁଧ ମିଳିଥାଏ, ଯାହା PPF ଓ NCS ତୁଳନାରେ ଅଧିକ। ତ ମିଆଦ ଓ ନିକାଶ ନିୟମ ବିଷୟରେ ଆପଣମାନେ ଜାଣନ୍ତୁ ଏ ବିଷୟରେ ହେଲା। ତ ସେ କ'ଣ କହୁଛି ନା, ଏହି ଯୋଜନାର ପରିପକ୍ୱତା ଅବଧି 21 ବର୍ଷ, ଯାହା ଖାତା ଖୋଲିବା ତାରିଖରୁ ମଧ୍ୟ ଗଣାଯାଏ। ତେବେ ଝିଅ 18 ବର୍ଷ ବୟସରେ ପହଞ୍ଚିଲେ ଉଚ୍ଚ ଶିକ୍ଷା କିମ୍ବା ବିବାହ ପାଇଁ ଆଂଶିକ ନିକାଶର ଅନୁମତି ମଧ୍ୟ ଏଥିରେ ମିଳିଥାଏ। ଯଦି ଝିଅର ବିବାହ 18 ବର୍ଷ ପରେ ହୁଏ, ତେବେ ଖାତାଟି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମଧ୍ୟ ବନ୍ଦ ଆପଣମାନେ କରାଯାଇପାରିବ।
ହେଲା, ସୁଧହାର ବିଷୟରେ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସେ ସୁଧହାର ବିଷୟରେ ଆପଣମାନଙ୍କୁ ଜଣାଉଛି। ଏ ଜାଗାରେ ସେ କ'ଣ କହୁଛି ନା, ସୁଧହାରକୁ ନେଇକି ନା, ନିକଟରେ ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିଛି ଯେ 2025-26ର ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ପାଇଁ ଏହି ଯୋଜନାର ସୁଧହାର 8.2 ପ୍ରତିଶତରେ ସ୍ଥିର ମଧ୍ୟ ରହିବ। ଏହା ଅର୍ଥ ବର୍ତ୍ତମାନ ସମସ୍ତ ସରକାରୀ ଛୋଟ ସଞ୍ଚୟ ଯୋଜନା ମଧ୍ୟରେ ଏହା ସର୍ବାଧିକ ସୁଧ ହାର ମଧ୍ୟ ପ୍ରଦାନ କରୁଛି ବୋଲି ସେ ଆପଣମାନଙ୍କୁ ଏ ସୂଚନା ହିସାବରେ କହୁଛି। ଏତିକି ଆପଣମାନେ ଜାଣିଲେ କି ଟ୍ୟାକ୍ସ ସୁବିଧା ହେଲା। ବର୍ତ୍ତମାନ ଆମେ ଜାଣିବା ଟ୍ୟାକ୍ସ ସୁବିଧା। ଏଇ ଜିନିଷ ଆପଣମାନେ ଜାଣିସାରିବା ପରେ ଗୋଟିଏ ବଢ଼ିଆ ପଏଣ୍ଟ ଆପଣମାନେ ଜାଣିବେ, ଯାହାକି କେବେ ବି ମଧ୍ୟ ଆପଣମାନେ ଶୁଣିନଥିବେ। ହେଲା, ମୁଁ ଆପଣମାନଙ୍କୁ କହିବି, ଏଇ ଟ୍ୟାକ୍ସ ସୁବିଧା ପଏଣ୍ଟଟି ଆପଣମାନେ ଜାଣି ରଖନ୍ତୁ। ତାପରେ ଆପଣମାନେ ତା'ର ପରବର୍ତ୍ତୀ ପଏଣ୍ଟଟି, ଯେଉଁଟି ଭଲ ପଏଣ୍ଟ, ଆପଣମାନେ ସେ ବିଷୟରେ ମଧ୍ୟ ଜାଣିବେ। ସୁକନ୍ୟା ସମୃଦ୍ଧି ଯୋଜନା ଇ ଯାହାକୁ କି ଆମେ ଏକ୍ସପେଣ୍ଡ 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 ବୋଲି ମଧ୍ୟ କହିଥାଉ, ଶ୍ରେଣୀରେ ଆସେ। ଅର୍ଥାତ୍ ଏଥିରେ ଜମା କରାଯାଇଥିବା ରାଶି, ତା ଉପରେ ମିଳୁଥିବା ସୁଧ ଏବଂ ମ୍ୟାଚୁରିଟି ସମୟରେ ମିଳୁଥିବା ମୋଟ ରାଶି ସମ୍ପୂର୍ଣ୍ଣ ଟ୍ୟାକ୍ସ ମୁକ୍ତ ବୋଲି ସେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏହା ବ୍ୟତୀତ ଧାରା 80C ଅଧୀନରେ ଆପଣ ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ନିବେଶ ଉପରେ ଟ୍ୟାକ୍ସ ଛାଡ଼ ଲାଭ ବି ମଧ୍ୟ ଆପଣମାନେ କରିପାରିବେ। ତ ଏତିକି ଆପଣମାନେ ଜାଣିଲେ। ତ କେଉଁଠାରେ ମୁଁ ଯେଉଁ କହୁଥିଲି ଭଲ ପଏଣ୍ଟ ଗୋଟେ, ଇଏ ହେଉଛି ତା'ର ଭଲ ପଏଣ୍ଟ। ଆପଣମାନେ କ'ଣ ନା କେଉଁଠାରେ ଏଇ ଖାତା ଆପଣମାନେ ଖୋଲିପାରିବେ, ବର୍ତ୍ତମାନ ଆପଣମାନେ ଜାଣନ୍ତୁ। ଆପଣ ଏହି ଖାତା ଡାକଘର ଗୋଟିଏ, ଆଉ ଗୋଟିଏ state bank of India, HDFC, ICICI ହେଲା ଏବଂ ଅନ୍ୟାନ୍ୟ ଅଧିକାରୀ ପ୍ରାପ୍ତ ବ୍ୟାଙ୍କମାନଙ୍କରେ ମଧ୍ୟ ଏହି ଖାତା ଆପଣମାନେ ଖୋଲିପାରିବେ ବା ଏହି ଯୋଜନା ଆପଣମାନେ ଖୋଲିପାରିବେ। ଖାତାକୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କିମ୍ବା ବ୍ୟାଙ୍କରୁ ଡାକଘରକୁ ସହଜରେ ମଧ୍ୟ ଆପଣମାନେ ସ୍ଥାନାନ୍ତର ଆପଣମାନଙ୍କର କରାଯାଇପାରିବ। ତ ପରାମର୍ଶ କ'ଣ ସେ ଶେଷରେ ଆପଣମାନଙ୍କୁ ଦେଖ ଜଣାଇ ଦେଉଛି କି ନିବେଶ ପୂର୍ବରୁ ସୁଧହାର ଓ ଯୋଜନା ସମ୍ବନ୍ଧୀୟ ସର୍ବଶେଷ ସୂଚନା ପାଇଁ ନିକଟସ୍ଥ ଡାକଘର କିମ୍ବା ଅଧିକାର ପ୍ରାପ୍ତ ବ୍ୟାଙ୍କ ସହ ଆପଣ ବି ମଧ୍ୟ ଯୋଗାଯୋଗ ଆଜ୍ଞା କରିପାରିବେ। ହେଲା, ଏଇ ଯେଉଁ ସୂଚନାଟି ଆପଣମାନେ ଦେଖିଲେ, ୟାଠୁ ବେଶ ଭଲ ଭାବରେ ଆପଣମାନେ ବ୍ରାଞ୍ଚକୁ ଯାଇକି, ହେଲା, ଡାକଘର ଯେଉଁ ପୋଷ୍ଟାଲ ଘର ଆପଣମାନଙ୍କର ଅଛି, ତ ପୋଷ୍ଟାଲକୁ ଯାଇକି ଆପଣମାନେ ଏହି ଯୋଜନା ବିଷୟରେ ଯଦି ସେଠି ଥିବା ସାର୍ମାନଙ୍କୁ ପଚାରିବେ, ସେମାନେ ବି ମଧ୍ୟ ଏହାଠୁ ଭଲ ଭାବରେ ଆପଣମାନଙ୍କୁ ବୁଝାଇଦେବେ। ଆପଣମାନେ ଏତିକି ମନେ ରଖନ୍ତୁ, ଭିଡ଼ିଓକୁ ଦେଖିକି ଆପଣମାନେ କୌଣସି ବି ଯୋଜନା ଖୋଲନ୍ତୁ ନାହିଁ। ଆପଣମାନେ ସେ ପରାମର୍ଶ ଶେଷରେ ବି ମଧ୍ୟ କହିଦେଉଛି ଆପଣମାନଙ୍କୁ କି ଯେଉଁମାନେ ଏ ଯୋଜନା ଖୋଲିବାକୁ ଇଚ୍ଛୁକ ଅଛ, ତ ଆପଣମାନେ ଯାଇକି ଡାକଘରେ ବି ମଧ୍ୟ ସାର୍ମାନଙ୍କୁ ପରାମର୍ଶ ନିଅନ୍ତୁ ସାର୍ମାନଙ୍କଠୁ, ତାପରେ ଏଇ ଯୋଜନାଟି ଖୋଲନ୍ତୁ। ମୁଁ ଆପଣମାନଙ୍କୁ ଏତିକି ଜଣାଇ ଦେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।